ଆଜି ସକାଳୁ ବାଘ ଭଳିଆ ଖରା କରିଛି, ଦେଖୁନାହାନ୍ତି। ସକାଳ 6ଟାରେ ଯଦି ଏମିତି ଖରା, ଦିନ ସାରା କେମିତି ଖରା କରିବ ଭାବି। ଘରର ଗ୍ରାଇଣ୍ଡରଟା ଏତେ ଅପରିଷ୍କାର ହେଇଛି, ଟାଇମ୍ ହଉନି ଟିକେ ସଫା କରିବାକୁ, କାଦୁଅ ଭଳିଆ ଲାଗିଲାଣି। ଆଜି ଶୀଘ୍ର କାମ ସାରି ଦେଇଥିଲି ତ ସେଥିପାଇଁ ଆଜି ଗ୍ରାଇଣ୍ଡରଟାକୁ ପୁରା ଭଲସେ ସଫା କରିଦେଇ ଦେଖିଲେ ପୁରା କ୍ଲିନ୍ ହେଇଗଲା। ତାପରେ ଗାଧେଇକି ଆସିକି ଆଜି ଟିକେ ମୁଣ୍ଡ ଧୋଇଥିଲି ଆଉ ମୁଣ୍ଡକୁ ଭଲସେ ପୋଛି ପାଛି ଦେଇକି ରୋଜମେରୀ ୱାଟର ଟିକେ ଲଗେଇ। ଏଇ ରୋଜମେରୀ ୱାଟରଟା ବଢିଆ କାମ କରୁଛି। ଦେଖୁନାହାନ୍ତି, ମୋର ପୂର୍ବରୁ କେତେ ପତଳା ଚୁଟି ଥିଲା, ଦେଖିଲେ ମୁଣ୍ଡ କୁଣ୍ଡେଇଲେ ଏତେ ଲେଖା ଝଡୁଥିଲା। ଏତେ ଝଡ଼ିଲା ଯେ ବେଣୀ କଲା ବେଳକୁ ଲାଷ୍ଟକୁ ନାଙ୍ଗୁଡ଼ ଭଳିଆ ଉଳିଥିଲା। ବେଳେ ବେଳେ ଇଚ୍ଛା ହୁଏ ଚୁଟିକୁ କାଟିଦେବି, କିନ୍ତୁ ଦୁଃଖ ଲାଗେ, ଏତେ କଷ୍ଟ କରିକି ଏତେ ଲମ୍ବା କରିଥିଲି, କଣ ଚୁଟି କାଟିଦେଲେ ଭଲ ହବ? ତାପରେ ହଜବେଣ୍ଡ ଆଣିକି ଦେଇଥିଲେ ମତେ ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟର। ଏଇଟା ବଢିଆ କାମ କରୁଛି।
ଏଇଟା ୟୁଜ୍ କରିବା ବହୁତ ସହଜ। ଟିକିଏ ସ୍ପ୍ରେ କରି ମସାଜ କରିଦେବେ। ଦେଖୁନାହାନ୍ତି, ମୁଁ ଏଇଟା 3ରୁ 4 ମାସ ହେଲା ମୁଁ ୟୁଜ୍ କରୁଛି, କେତେ ମୋଟା ହେଇଯାଇଛି ମୋ ଚୁଟି। ପାନିଆରେ ଜମା ବି ଚୁଟି ଝଡୁନି ଆଉ କେତେ ସୁନ୍ଦର ଦେଖାଯାଉଛି, ଘନ ମୋ ଚୁଟି ହେଇଛି।
ରେଜଲ୍ଟ ଆପଣମାନଙ୍କ ଆଗରେ। କିନ୍ତୁ ମାର୍କେଟରେ ବହୁତ ସାରା ପ୍ରଡକ୍ଟ ଅଛି ଯୋଉଗୁଡ଼ା ଫେକ୍ ପ୍ରଡକ୍ଟ। ଆପଣ ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟର ୟୁଜ୍ କରନ୍ତୁ, ନିଶ୍ଚିତ ଭଲ ରେଜଲ୍ଟ ପାଇବେ। ଆପଣମାନେ ଯଦି ଏଇ ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟର ପରଚେଜ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ସୁବିଧା ପାଇଁ ମୁଁ ପ୍ରଡକ୍ଟଟିକୁ ଟ୍ୟାଗ୍ କରିଦେଇଛି। ଜୟ ଜଗନ୍ନାଥ।